ନିଜର ପ୍ରିୟ ସାଙ୍ଗ ଜାଗୃତିଙ୍କୁ ଦିଲ୍ଲୀରେ ବିବାହ କଲେ ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଖବର, ଯାହାକୁ ଆପଣମାନେ କେବେ ବି ସ୍ୱପ୍ନରେ ମଧ୍ୟ ଭାବିନଥିବେ ଯେ ଏମିତି କିଛି କରିବେ ଅନୁଭବ। ତେବେ ଅନୁଭବ ମହାନ୍ତି ଏବେ ତାଙ୍କର ଅତି ପ୍ରିୟ ଫ୍ରେଣ୍ଡ ଜାଗୃତିଙ୍କୁ ଦିଲ୍ଲୀରେ ପ୍ରେମ ବିବାହ କରିଛନ୍ତି। ତେବେ ଏମିତି କିଛି କରି ଏବେ ଅନୁଭବ ମହାନ୍ତି ତାଙ୍କର ଅତି ପ୍ରିୟ ଫ୍ୟାନ୍ମାନଙ୍କୁ ଚମକାଇ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଖବର। ତେବେ ଅଚାନକ ଏମିତି କାହିଁକି ଲୁଚି ଲୁଚି ପ୍ରେମ ବିବାହ କରିଛନ୍ତି ଅନୁଭବ? କାହିଁକି ଜାଗୃତିଙ୍କୁ ଭଲ ପାଇବା ବିଷୟରେ ପୂର୍ବରୁ ତାଙ୍କ ଫ୍ୟାନ୍ମାନଙ୍କୁ କିଛି ବି ଜଣାଇ ନଥିଲେ? ଏମିତି ଅନେକ କିଛି ପ୍ରଶ୍ନ ଉଠୁଛି। ତେବେ ସବୁକିଛି ପ୍ରଶ୍ନର ଆମେ ଏବେ ଉତ୍ତର ଦେବୁ, ସେଥିପାଇଁ ନିଶ୍ଚିତ ରୂପେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିସାରିଛନ୍ତି। ପ୍ରଥମ ଥର ପାଇଁ I love you ମୁଭିରେ କାମ କରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ତାଙ୍କର ପ୍ରତିଟି ମୁଭି ବ୍ଲକବଷ୍ଟର ହୋଇସାରିଛି, ଯେଉଁଥିପାଇଁ କି ସେ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ହୋଇସାରିଛନ୍ତି। ତେବେ ଆପଣମାନେ ତ ଜାଣିଥିବେ ଯେ ଅଲିଉଡ଼ ଇଣ୍ଡଷ୍ଟ୍ରିର କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଅନୁଭବ ମହାନ୍ତି ପ୍ରେମ କରି ବିବାହ କରିଥିଲେ। କିନ୍ତୁ ପାରିବାରିକ ତିକ୍ତତା ପାଇଁ ବିବାହର କିଛି ବର୍ଷ ପରେ ହିଁ ତାଙ୍କର ପାରିବାରିକ ତିକ୍ତତା ପାଇଁ ଛାଡ଼ପତ୍ର ହୋଇସାରିଛି। ତେବେ ଜାଗୃତିଙ୍କୁ ନେଇ ଅନେକ ସାରା ପ୍ରଶ୍ନ ଉଠାଇଥିଲେ ବର୍ଷା, କିନ୍ତୁ ଅନୁଭବ ସେସବୁକୁ ଲୁଚାଇ କହିଥିଲେ ଯେ ଜାଗୃତି ହେଉଛନ୍ତି ମୋର ପ୍ରିୟ ସାଙ୍ଗ, ତା ଛଡ଼ା ଆଉ ତାଙ୍କର ମୋର କିଛି ବି ସମ୍ପର୍କ ନାହିଁ। ତେବେ ଏବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଲୁଚି ଲୁଚି ଦିଲ୍ଲୀରେ ଜାଗୃତିଙ୍କୁ ପ୍ରେମ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଏ ସମ୍ପର୍କରେ ଜଣା ରଖୁଛୁ, ଏ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ରୂପେ ଗୁଜବ ଅଟେ, କାରଣ ଏପର୍ଯ୍ୟନ୍ତ ଅନୁଭବ ମହାନ୍ତି ଜାଗୃତିଙ୍କୁ ନେଇ କିଛି ବି ତାଙ୍କ ପ୍ରେମ ସମ୍ପର୍କରେ ତାଙ୍କ ଫ୍ୟାନ୍ମାନଙ୍କୁ ଜଣାଇ ନାହାନ୍ତି କି ସେ ତାଙ୍କୁ ବିବାହ କରିନାହାନ୍ତି। ଏବେ ଆପଣମାନେ କ'ଣ ଭାବୁଛନ୍ତି ତା କମେଣ୍ଟ କରନ୍ତୁ।